ସମ୍ବଳ ନଥିଲେ କ'ଣ ହେଲା, ସଫଳତା ହାସଲ କରିବାର ମନୋବଳ ଥିଲା, ବାପା ମାଙ୍କ ଆଶିଷ ଥିଲା। ଶେଷରେ ପୁଅକୁ ପରିଶ୍ରମର ଫଳ ମିଳିଲା। ଜଣେ ଗରିବ_ବାପାର_ସୁଯୋଗ୍ୟ_ସନ୍ତାନ ଓଡ଼ିଶା ଏଜୁକେସନ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଏବେ ସାରା ଅଞ୍ଚଳବାସୀ ବଧେଇ ଜଣିବାକୁ ଘରକୁ ଆସୁଛନ୍ତି। ହଁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କର୍ସାହାଣ୍ଡି ଗାଁର ରାଜେଶ ସମରଥଙ୍କ ସଫଳତାର କଥା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି ସମରଥ।
ବର୍ତ୍ତମାନ ଏଇ ରେଜଲ୍ଟ ଯେଉଁ ବାହାରିଛି ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଯେଉଁଟା ଓପିଏସ୍ସି ଦ୍ୱାରା କଣ୍ଡକ୍ଟ କରାଯାଇଥିଲା, ଏଇ ପରୀକ୍ଷାରେ ମୁଁ କୃତକାର୍ଯ୍ୟ କରିପାରିଛି। ବହୁତ ଖୁସି ଅଛି। ବହୁତ ଦିନ ଇଚ୍ଛା ଥିଲା ଏଇ ଜବ୍ଟା କରିବା ପାଇଁ, ଆଉ ଶେଷରେ ଏଇ ଜବ୍ଟା ପାଇବାରୁ ବହୁତ ଖୁସି ଅଛି। ବର୍ତ୍ତମାନ ତ ମୁଁ ଟିଚର୍ ଅଛି, ଆଦର୍ଶ ବିଦ୍ୟାଳୟରେ ଥିଲି। ତ ସେଇ ସମୟରେ ମଧ୍ୟରେ ବି ସମୟ କାଢ଼ି ଟିକେ ପଢ଼ିଥିଲି, ପଢ଼ାପଢ଼ି କରିଥିଲି, ଯାହାଫଳରେ ମୋତେ ପରୀକ୍ଷାରେ ସାହାଯ୍ୟ ହେଲା ଏସବୁ ଜିନିଷରେ। ଆଉ ସ୍କୁଲ ଲାଇଫ୍ର ଏକ୍ସପିରିଏନ୍ସ ବି ମୋତେ ମୋର ଇଣ୍ଟରଭ୍ୟୁରେ ବହୁତ କାମ ଦେଇଛି।
2010ରେ ଖାତିଗୁଡ଼ା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଭୁବନେଶ୍ୱର ସ୍ଥିତ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ଏମ୍ଏସ୍ସି ବିଏଡ୍ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିଲେ। 2017 ମସିହାରୁ ସେ ଡାବୁଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଛନ୍ତି। ଆଉ ଏବେ ପୁଅର ଏହି ସଫଳତାରେ ପରିବାର ବର୍ଗ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟରତ, ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। ତେଣୁ ଆପଣମାନେ ଜାଣିଛନ୍ତି, ଆଜିକାଲି ବ୍ୟସ୍ତବହୁଳ ଜୀବନରେ ମାନେ ସଂଘର୍ଷ କରି କରି କମ୍ ଦରମାରେ ପିଲା ଛୁଆଙ୍କୁ, ମୋର ଗୋଟେ ଝିଅ ଗୋଟେ ପୁଅ, ତୋର ବହୁତ ଆଶା ରଖିଥିଲି। ଆଉ ସେ ଏତିକି ଯେ ନବୋଦୟ ପାଇକି ସେ ବାହାରେ ରହିଲା ଷଷ୍ଠ ଶ୍ରେଣୀରୁ, ଆଉ ତାପରେ ଭୁବନେଶ୍ୱର ଗଲା, ତାପରେ ତାର ପିଜି କରିବା ପାଇଁ ପଣ୍ଡିଚେରୀ ଯାଇଥିଲା ଏବଂ ତାପରେ ଶେଷରେ ଡାବୁଗାଁ ଆଦର୍ଶ ବିଦ୍ୟାଳୟରେ ସାଇନ୍ସ ଟିଚର ଭାବରେ କାର୍ଯ୍ୟରତ କରୁଥିଲା ଆଉ ପାଇଲାରୁ ବହୁତ ଖୁସି ହେଲି।
ଆଉ ପୁଅ କହିଲା, ମା, ମୋର ରେଜଲ୍ଟଟା ମୁଇଁ ପାସ୍ ହେଲି, ସକ୍ସେସ୍ ହେଲି, ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଇଁ ପାଇଲି, ବହୁତ ଖୁସି ଲାଗିଲା ମୋତେ ଶୁଣିଲାରୁ। ଆଉ ସମସ୍ତେ ମୋର ପରିବାରକୁ ମୁଁ ସମସ୍ତଙ୍କୁ କହିଲି, ବହୁତ ଖୁସି ଲାଗିଲା। ଯାହା ଆମେ ପରିଶ୍ରମ କରିଥିଲୁ ପୁଅ ପାଇଁ, ସେଇଟା ଆମେ ପାଇଲୁ। ଆଉ ପୁଅ ଛୋଟବେଳଠୁ ତାର ଫାର୍ଷ୍ଟ କ୍ଲାସ୍ରେ ଏକା ସେ ଯାଇଥିଲା। ଆଉ ମୋତେ କାହିଁ ଖୁସି ଲାଗୁଛି, ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବିତ ପୁଅ ଗୋଟେ ନେଇକି ଶିକ୍ଷା ଅଧିକାରରେ ପାଇକରି ଭଲ ଯଦି ଗରିବ ପିଲାମାନଙ୍କୁ ଯଦି ଭଲ ଉନ୍ନତି କରିବେ, ଶିକ୍ଷା ପାଇକରି ପିଲାମାନେ ଭଲ ନାଁ ରଖିବେ, ସେଇଟା ବହୁତ ମୋର ଖୁସି ହେବ। ପିଲା ମୋର ପୁଅ ପାଇଁ ମୁଁ ବି ଖୁସି ଆଉ ପରିବାର ବି ଖୁସି।
ଝରିଗାଁ ସ୍ଥିତ ସରକାରୀ ନୋଡାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ ନୀଳାମ୍ବର ପନକା ନିଜ କମ୍ ଦରମା ମଧ୍ୟରେ ବହୁ କଷ୍ଟରେ ସେ ଦୁଇ ଛୁଆଙ୍କୁ ମଣିଷ କରିଛନ୍ତି। ଆଗାମୀ ଦିନରେ ପୁଅ ଏ ଅଞ୍ଚଳ ପାଇଁ କିଛି କରିବ ବୋଲି ଆଶା ରଖିଥିବା ସେ କହିଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।